ଆନ୍ତଃଜିଲ୍ଲା ମୋଟର ସାଇକେଲ ରେକେଟ୍ ଠାବ, 11 ଗିରଫ, 25 ମୋଟର ସାଇକେଲ ଜବତ। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ଏସ୍ଡିପିଓ ଗୁପ୍ତେଶ୍ଵର ଭୋଇ ଏକ ସ୍ୱତନ୍ତ୍ର ଟିମ୍ ଗଠନ କରି ବଲାଙ୍ଗୀର ଜିଲ୍ଲାର ବଙ୍ଗୋମୁଣ୍ଡା ଏବଂ ପାଟଣାଗଡ଼ ଅଞ୍ଚଳର ଆଖପାଖ ଅଞ୍ଚଳରେ ଚଢ଼ାଉ କରି 25 ଗୋଟି ଚୋରି ମୋଟରସାଇକେଲ ଉଦ୍ଧାର କରିବା ସହିତ 11 ଜଣ ଚୋରଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛନ୍ତି। ଏହି ଚଢ଼ାଉରେ ଇନ୍ସପେକ୍ଟର ଅଶୋକମହାପାତ୍ର, ଦେପାଞ୍ଜଳି ପ୍ରଧାନ, ସବଇନ୍ସପେକ୍ଟର ବିନୋଦ କୁମାର ରାଓ ସାମିଲ ଥିଲେ। ଆଜି କେସିଙ୍ଗା ପୋଲିସ ସମସ୍ତ ଅଭିଯୁକ୍ତଙ୍କୁ ଡାକ୍ତରୀ ମାଇନା କରିସାରିବା ପରେ ତାଙ୍କୁ କୋର୍ଟଚାଲାଣ କରିଥିବା ଜଣାପଡ଼ିଛି।
11 ଜଣିଆ ବାଇକ୍ ଚୋର ଗ୍ୟାଙ୍ଗ ଠାବ। ଗତ କିଛି ଦିନ ହେଲା କେସିଙ୍ଗା ଅଞ୍ଚଳରେ ଦିନକୁ ଦିନ ବଢ଼ି ଚାଲିଥିଲା ବାଇକ୍ ଚୋରି, ଯାହାକି କେସିଙ୍ଗା ପୋଲିସ ପାଇଁ ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ଏ ଘଟଣାରେ କେସିଙ୍ଗା ପୋଲିସ 11 ଜଣ ବାଇକ୍ ଚୋର ଗ୍ୟାଙ୍ଗକୁ ଧରିବା ସହିତ ତାଙ୍କଠାରୁ 25 ଗୋଟି ବାଇକ୍ ଜବତ କରିଥିବା ଜଣାପଡ଼ିଛି। ହେଲେ ଏ ଘଟଣାରେ ଏବେ ବି ମାଷ୍ଟର ମାଇଣ୍ଡ ଫେରାର ଅଛି। କେସିଙ୍ଗାରୁ ପରେଶ ପଟେଲଙ୍କ ସହିତ ମହମ୍ମଦ ଆଗାଜାନ, ଓଡ଼ିଶା ଟାଇମ୍ସ।